ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ୍ ହିରୋ ମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଏହି ହିରୋ ମାନଙ୍କର ସୁନ୍ଦରୀ ସ୍ତ୍ରୀ ମାନଙ୍କୁ ଦେଖିବା ଆଉ ଏହି ସୁନ୍ଦରୀ ସ୍ତ୍ରୀ ମାନେ କ'ଣ କାମ କରନ୍ତି, ଏହା ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଶ୍ୱିନୀ। ତ ଅଶ୍ୱିନୀଙ୍କୁ ପୂର୍ବରୁ ଆପଣମାନେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ ଆଉ ଏହା ଛଡ଼ା ସେ ବହୁ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ତ ଇଏ ହେଉଛନ୍ତି ଅଶ୍ୱିନୀଙ୍କ ସ୍ତ୍ରୀ। ତ ଅଶ୍ୱିନୀଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ହାଉସ ୱାଇଫ। ସେ ଘରେ ରହି ସବୁବେଳେ ନିଜ ପରିବାରକୁ ସମ୍ଭାଳିଥାନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନକୁ ବହୁ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଚନ୍ଦନଙ୍କ ଖୁବ ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଛନ୍ତି। ତ ଗତ ଦିନମାନଙ୍କରେ ଚନ୍ଦନ ସୁଟିଂ ସେଟ୍ରୁ ମାହିଙ୍କୁ ଭଲ ପାଇ ବିବାହ କରିଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ, ଯିଏକି ବର୍ତ୍ତମାନ ସମୟରେ ସିନ୍ଦୁରର ଅଧିକାର ସିରିଏଲରେ ମିଠୁଙ୍କ ଚରିତ୍ରରେ ଖୁବ ସୁନ୍ଦର ଅଭିନୟ କରୁଛନ୍ତି। ତ ଇଏ ହେଉଛନ୍ତି ଲିକୁନଙ୍କ ସୁନ୍ଦରୀ ସ୍ତ୍ରୀ। ତ ଲିକୁନଙ୍କ ସ୍ତ୍ରୀ ଜଣେ ହାଉସ ୱାଇଫ। ତାଙ୍କ ସ୍ତ୍ରୀ ସବୁବେଳେ ଘରେ ରହି ଘର ଓ ପରିବାରକୁ ସମ୍ଭାଳୁଥିବାର ନଜରରେ ଆସିଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ଅଭିଜିତ। ତ ଫ୍ରେଣ୍ଡସ୍, ଆପଣମାନେ ଅଭିଜିତକୁ ଗତ ଦିନମାନଙ୍କରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବଙ୍କ ଚରିତ୍ରରେ ଖୁବ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ ଆଉ ଏହା ଛଡ଼ା ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତ ଇଏ ହେଉଛନ୍ତି ଅଭିଜିତଙ୍କ ସ୍ତ୍ରୀ। ତ ଅଭିଜିତଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଫ୍ୟାସନ ଡିଜାଇନର। ଏହାପରେ 5 ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ତ ସୁଭାଶିଷ ଶର୍ମାଙ୍କୁ ଆପଣମାନେ ବହୁତ ସାରା ସିରିଏଲ ଓ ସିନେମାରେ ନିଶ୍ଚୟ ଭାବରେ ଦେଖିଥିବେ। ତାଙ୍କ ସ୍ତ୍ରୀ ହେଉଛନ୍ତି ଆନିସା। ତ ଆନିସା ହେଉଛନ୍ତି ଜଣେ ଅଭିନେତ୍ରୀ। ବର୍ତ୍ତମାନ ସମୟରେ ସେ ମା ହେଲା ପରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ଛାଡ଼ି ଦେଇଛନ୍ତି।